ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଇ ବର୍ଷ ଯେଉଁ ମୋର ମାନେ ସୁଗାର ଚାଷରେ ଏଇଥର ମୋତେ କାହିଁ ଲାଗୁନାହିଁ। ମୁଁ ଆଉ କ'ଣ କହିବି, ଆପଣମାନେ ଦେଖିପାରୁଥିବେ, ସେ ବିଲ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ତ ଆପଣମାନେ ଦେଖନ୍ତୁ। ତ ଏଇ ବର୍ଷ କହିବାକୁ ଗଲେ ପାଣିପାଗ ପ୍ରୋବ୍ଲେମ୍ ନା କ'ଣ, ମୁଁ ଏତେ ପାରିଲି ନାହିଁ। ତ ଯାହାଫଳରେ କି ମୋର ସବୁ ତରଭୁଜ ଗଛ ତ ଅଧାରୁ ଅଧା କହିବାକୁ ଗଲେ ମାନେ ଝାଉଁଳା ହେଇକି ମରିଗଲାନି। ମାନେ ମୁଁ ଏତେ ମେଡ଼ିସିନ ମାରିଲି, ତା ବାଦ ବି ମୁଁ ଅଟକେଇ ପାରିଲିନି। ଯାହାଫଳରେ କି ଏଇଥର ମୁଁ ତରଭୁଜର ମୁଁ କ'ଣ କହିବି, କ୍ଷତିର ବୋଧେ ଶିକାର ହେଇଯିବି। କାହିଁକିନା ଲାଭ ମାନେ କ'ଣ, ସେ ମଞ୍ଜି ପଇସା ତ ଉଠିଯିବ, ମଞ୍ଜି ପଇସା, ସାର ପଇସା, ଆମର ଯେଉଁ ହଳ ପଇସା, ସେ ପଇସା ଉଠିଯିବ। କିନ୍ତୁ ଆମର ଯେଉଁ ପରିଶ୍ରମଟା ଯେ ରହିଲା, ତ ଦେଢ଼ ମାସ 2 ମାସ ଯେଉଁ ଅପେକ୍ଷାର ଫଳଟା, ସେଇ ଗୋଟେ ଜିନିଷ ମିଳିପାରିବ ନାହିଁ। ମୁଁ କ'ଣ କହିବି ଏଥର ତ ଯେହେତୁ ଏଇଟା 2 ବର୍ଷ ଚାଷ ହେଇଥିଲା, ତ ମୁଁ ଭାବିଥିଲି ଏଇ ବର୍ଷ ଲାଷ୍ଟ କରିବି ବୋଲି, ତ ହେଇପାରିଲା ନାହିଁ। ତ ଯାହା ବି ଦେଇଛି ଭଗବାନ, ମୁଁ ଦେଖିବାରେ କହିବାକୁ ଗଲେ ମୋର ମୂଳ ପଇସାଟା ମୋର ଉଠିଯିବ। ଆଉ କ'ଣ କହିବି, ଏପଟେ ବି ଆପଣମାନେ ଦେଖିପାରୁଥିବେ, ଜହ୍ନି ବି ସେଇ ଟାଇପ୍ ହେଇଯାଇଛି। ଜହ୍ନି ଗଛ ବି କିଛି ଲଗେଇଥିଲି, ତ ସେଇଟା ବି କିଛି ଏମିତି ମାଡ଼ ହେଇଗଲାନି। ତ ଏଇସବୁ ଜହ୍ନି ତୁଳା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେ ଟାଇପ୍ର ହେଇଛି। ଆଉ ଜହ୍ନି ମୁଁ ଆଉ କ'ଣ କହିବି। ତାପରେ ଦେଖନ୍ତୁ ଏଇଟା, ଏଇ ଜାଗାଟା ବି ପୁରା କହିବାକୁ ଗଲେ ପୁରାକୁ ପୁରା ଆମର ଅଧା ଗଛ ରହିଛି, ଅଧା ନଷ୍ଟ ହେଇଗଲାଣି। ଏଇ ଗୋଟେ ଆମର ବିଲାତି ହେଇଛି, ବିଲାତି ବି ପାଚିଗଲାଣି, ଆପଣ ଦେଖିପାରୁଥିବେ। ତ ମୂଳ ପଇସା ତ ଉଠିଯିବ, କିନ୍ତୁ ଆମର ଏଇଥର ଟିକେ ଆମେ ଯେଟା ଯେ ଭାବିଥିଲେ ଲାଭଟା ଆମର, ସେଇଟା ଆମର ଛତୁଆ ପରେ ଜଣାପଡ଼ିବ ନା ପ୍ରକୃତରେ କେତେ ଆମେ ଏଇ ଜିନିଷ ବାହାରିଲା ପରେ ଆମେ ଜାଣିପାରିବୁ ଯେ ତରଭୁଜରେ କେତେ ଲାଭ କଲୁ ବୋଲି। ତ ଆପଣମାନେ ଦେଖିପାରୁଥିବେ, ଏଇ ଭାଇଟା ବି ଦେଖନ୍ତୁ, ଏଇ ଭାଇଙ୍କର ବି ସେମିତି ଗଛ ସବୁ ମରିଗଲାନି, ଦେଖିପାରୁଥିବେ। ଖାଲି ମକା ଗଛ ଯାହା ଖାଲି ରହିଛି। ଆଉ ଏଇ ଜାଗାଟା ପୁରା ଦେଖନ୍ତୁ, ଏଇଟା ବି ପୁରା କହିବାକୁ ଗଲେ ଗଛ ସବୁ, ମୁଁ ଆଉ କ'ଣ କହିବି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେମିତି ଝାଉଁଳା ହେଇକି ମରୁଛି, ଏଇ ଟାଇପ୍ର ମରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ମାନେ ଏଇ ଗୋଟେ ଗଛର ମାନେ ଗୋଟେ ଆଡ଼େ ଯଦି ଅଛି ମାନେ ଲତା ଭଲ୍, ଆଉ ଗୋଟେଟା ପୁରା ଦେଖନ୍ତୁ ଝାଉଁଳି ହେଇଛି। ଏଇ ଟାଇପ୍ର ଗଛ ସବୁ ମରୁଛି। ତ ଯେଉଁ ଭାଇମାନେ ଏହାର ଔଷଧ ମେଡ଼ିସିନ ଯଦି ଜାଣିଛନ୍ତି, ତ ନିହାତି ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ପ୍ରକୃତରେ ଆମେ ଏତେ ବିଷ, ଏତେ ସବୁ ହରମୋନ୍ ମାରି ସାରିଲା ପରେ ବି ଏଇଭଳି ଆମର ରୋଗ ହେଉଛି। ଯାହାଫଳରେ ଦେଖିପାରୁଥିବେ ପୁରା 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 ଆମର ଏଇଟା ଅଧ ଏକର ଜମି ନଷ୍ଟ ହେଇଗଲା।
ୟା ପରେ ବି ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଆମର ଯେଉଁ ଏବେ କ୍ଷତି ହେଲା, ଆମକୁ କ୍ଷତିପୂରଣ କିଏ ଦେବ ତ କୁହନ୍ତୁ? ଯେଉଁ ଚାଷୀ ଭାଇମାନେ ହିଁ ଚାଷ କରନ୍ତି, ସେଇମାନେ ହିଁ ପ୍ରକୃତରେ ଜାଣନ୍ତି ଯେ ନା ପ୍ରକୃତରେ ଚାଷ କରିବା କେତେ ଯେ କଷ୍ଟକର। ଏକରେ ତ ତୁମେମାନେ ଜାଣିପାରୁଥିବ ତ ଆମର ଏବେକାର ଯେଉଁ ଯୁବପିଢ଼ି ଯେ କେତେ ଚାଷର ଓହ୍ଲାଉଛନ୍ତି, ମାନେ ଏତେ ଚାଷର ଧ୍ୟାନ ବି ଦେଉନାହାନ୍ତି, ଯାହାଫଳରେ କି ଯାହା କିଛି ବି ଯଦି ଚାଷବାସର ଧାରା ଦେଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଧର ଯେଉଁ ଏବେ ଆମର ଏଇସବୁ ଚାଷ ନଷ୍ଟ ହେଇଗଲା, ଏବେ ଆମେ ଭାଇମାନେ କୁହନ୍ତୁ, ଏବେ ଆମେ କାହାକୁ କହିବୁ? ଏଇ ଯେ ଦୁଃଖ ଜଣେଇବି କାହାକୁ? ଦେଖନ୍ତୁ, ଆମର ସବୁ ଏଇଟା ପଇସା ସବୁ ଇନଭେଷ୍ଟ ହେଇଯାଇଛି। ଏଇଟା ମୂଳ ପଇସା ଉଠିବ ନା ଉଠିବନି ଗ୍ୟାରେଣ୍ଟି ନାହିଁ। ତା ବାଦ ବି ଆମକୁ ଆମେ କେଉଁଠି କମ୍ପ୍ଲେନ୍ କରିବା, କାହାକୁ କମ୍ପ୍ଲେନ୍ କରିବା? କ'ଣ ମୁଖ୍ୟମନ୍ତ୍ରୀକୁ ନା ପ୍ରଧାନମନ୍ତ୍ରୀକୁ ନା ଆମର ପାଣିପାଗକୁ? ତାପରେ ବି ଦେଖନ୍ତୁ, ଆମର ଯେଉଁ ମାନେ ବହୁତ କିଛି ଏମିତି ଅଛନ୍ତି ଆମର ଯେଉଁ ରାଜନୀତିକ ଦଳ, ଯାହାଫଳରେ କି ସେମାନେ ପନିପରିବା ହେଉ, ପ୍ରତ୍ୟେକ ଜିନିଷରେ ହିଁ ସେମାନେ ଯେ କହୁଛନ୍ତି ଯେ ସବୁ ସରକାର ଉପରକୁ ଦୋଷ ଲଗାଉଛନ୍ତି ନା ଜିନିଷପତ୍ର ସବୁ ଏତେ ରେଟ୍ ହେଲା। ମୁଁ ସେଇ ଭାଇମାନଙ୍କୁ ଗୋଟେ କଥା ମୁଁ କହୁଛି, ତୁମେମାନେ ତୁମର ତ ନିହାତି ଏମିତି ବିଲବାଡ଼ି ଥିବ, ତ ତୁମେମାନେ ଥରେ ଖଣ୍ଡେ ଏମିତି ଚାଷ କର ନା ପ୍ରକୃତରେ ଜାଣିପାରିବ ନା ଆମର ମାନେ କେ ରେଟ୍ରେ ଆମର ଜିନିଷ ସବୁ, ଏଇ ପନିପରିବା ହେଉ, ତରଭୁଜ ହେଉ, କେ ରେଟ୍ର ବିକିଲେ ଗୋଟେ ଚାଷୀ ବଞ୍ଚିପାରିବ। ଖାଲି ତୁମେମାନେ ଖାଲି ଖୋଜିଲ କ'ଣ ଯେ ଓଡ଼ିଶା ସରକାରଠୁ ତୁମେମାନେ ଖାଲି ଖୋଜିଲ ଯେ ନା ବିକାଶ ଦରକାର। ବିକାଶ ପଛରେ ଗୁଡ଼େଇ ଗୁଡ଼େଇ ଏଇ କହିବାକୁ ଗଲେ ଆମର କିଛି ଲୋକ ଚାଷ ଛାଡ଼ି ସାରିଲେଣି, ମାନେ ବହୁତ କମ୍ ଲୋକ ଚାଷ କରୁଛନ୍ତି, ଆଉ ଚାଷ ଉପରେ ନିର୍ଭର କରୁନାହାନ୍ତି। ତ କାହିଁକି ନା ଦେଖନ୍ତୁ, ମାନେ ମଜୁରୀ ବି କମ୍ ହେଲେ ଯେଉଁମାନେ କାମ କରୁଛନ୍ତି ସେମାନେ ପ୍ରୋବ୍ଲେମ୍ କରୁଛନ୍ତି ନା ମଜୁରୀ ଆଉ 250 ଟଙ୍କାରେ ଆମକୁ ପୋଷଉନାହିଁ, ଅତି କମ୍ଟା 300-400 ଟଙ୍କା ଦରକାର। ତାପରେ ଆମର ମାଷ୍ଟର ବି କହିବ ଆମର ଏତକର ଚଳି ପାରୁନାହିଁ, ତାଙ୍କର ବି ଦରମା ବଢ଼େଇବ, ସମସ୍ତଙ୍କର ଦରମା ବଢ଼େଇବ, କିନ୍ତୁ ଚାଷୀର ଏତେ ଖଟିବ, ଏତେ ସବୁ କରିସାରିଲା ପରେ ପଇସା ଆଗେ ଇନଭେଷ୍ଟ କରିବ, ମାନେ 3-4 ମାସରେ ଆମକୁ 20-25 ହଜାର ଟଙ୍କା କହିବାକୁ ଗଲେ ଗୋଟେ ଏକର ଜମିରେ କାଢ଼ିତେ ଆମକୁ ମହା ମୁସ୍କିଲ ହେଇଯାଉଛି। ମାନେ 3 ମାସରେ ଯେଉଁ ଭାବନ୍ତୁ, 3 ମାସରେ ଆମକୁ ଗୋଟେ ଏକର ଜମିରେ 30,000 ବି କାଢ଼ିବାକୁ ଗଲେ ବହୁତ, ଯଦି ଚାଷ ଆପଣଙ୍କର ଭଲ ହେଲା ତ ଠିକ୍ ଆପଣ ଲାଭବାନ ହେଇପାରିବେ, ନଚେତ୍ ତ ଦେଖିପାରୁଥିବେ ମୋର ଯେଉଁ ପଡ଼ିଆ ସବୁ ଏମିତି ଯେଉଁ ମରିକି ରହିଛି। ଆମେ କମ୍ପ୍ଲେନ୍ କାହାକୁ କରିବୁ କୁହନ୍ତୁ? ଆମେ ଦୁଃଖ କାହାକୁ ଜଣେଇବୁ? ମାନେ ଏଇ ଭିଡ଼ିଓ ମୋର କରିବାର କାରଣ ହେଉଛି, ତ ମୁଁ ଅଧିକାଂଶ ଦେଖେ ନା, ଆମେ ହେଉଛୁ ମାନେ କ'ଣ ଏତେ ମାନେ ପାଠଶାଠ ପଢ଼ିକି ବି ଆମେ ଉଛୁଣି କହିବାକୁ ଗଲେ ବେକାର ଅଛୁ। ତ ଆମର ଆମେ ତ ଯାଇକି ବାହାରକୁ ତ କେତେ ଆଉ ଯିବା ଭାଇ। ମୁଁ ବି ସେମିତି ଯାଇଥିଲି ବାହାରକୁ, 5-6 ବର୍ଷ କଟେଇକି ଆସିଛି। କେତେ ଖଟିବୁ ରେ ଭାଇ? ତ ତେଣୁ କରିକି ମୁଁ ଭାବିଲି ଯେଉଁ ଆମର ଏଇ ବିଲ ବାଡ଼ି ଅଛି ସବୁ, ଏଇ ଗାଡ଼ିରେ ମୁଁ ଚାଷବାସ କରିକି ଘର ସଂସାର ଚଳିବା। ତ ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ। ଆଉ ତାପରେ ବି ଆପଣମାନେ କିଛି ଅଛନ୍ତି ଆମର ରାଜନୀତିକ ଦଳ, ସେମାନେ ଏଇ ପନିପରିବା ଉପରେ ଟିକେ ଦର ହେଲା ମାନେ ମୁଁ କ'ଣ କହିବି, ମାନେ ରାଜରାସ୍ତାରେ ଓହ୍ଲେଇ ପଡ଼ୁଛନ୍ତି। ତ ଆପଣ ଏବେ ଦେଖନ୍ତୁ, ଏବେ ହାଟରେ କହିବାକୁ ଗଲେ ବିଲାତି କିଲୋ ଆମର କହିବାକୁ ଗଲେ 5 ଟଙ୍କା, ମାନେ 10 ଟଙ୍କାର 2 କିଲୋ 2.5 କିଲୋ ଦେଉଛନ୍ତି। ତ ଏଇ ଚାଷୀମାନେ ଉଛୁଣି ଚାଷୀମାନେ କେତେ ଆନ୍ଦୋଳନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାନେ ହାଟର ଯେଉଁମାନେ ବସୁଛନ୍ତି ସେମାନେ ବିକୁଛନ୍ତି ଯଦି 2 କିଲୋକୁ 10 ଟଙ୍କା, ତ ଆମର ଚାଷୀ ପାଖରୁ ସେମାନେ କେତେ ଟଙ୍କା ନେଲେ ସେ ତାଙ୍କର ମଜୁରୀ ଉଠିବ? ମୋତେ ଗୋଟେ ଜିନିଷ କୁହନ୍ତୁ। ଠିକ୍ ଅଛି। ତ ତେଣୁ କରିକି ମୋର ବହୁତ ଭାଇମାନେ ଆମର ଏମିତି କରିକି ପାଠପଢ଼ା ଛାଡ଼ିକି ବି କିଛି ମାନେ କ'ଣ ଆଉ କହିବି, କାମ ଫାମ କରୁଛନ୍ତି, ଚାଷବାସ ବି କରୁଛନ୍ତି। ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତୁମେମାନେ ସେ ରାଜନୀତିକ ଦଳରେ ଓହ୍ଲେଇକି ତୁମେମାନେ ଯେଉଁ ଚାଷ ବିଷୟରେ କେବେ ହେଲେ ଆନ୍ଦୋଳନ କର ନାହିଁ, ଯେଉଁ ଆମର ଚାଷର ଦରଦାମ ବିଷୟରେ। ତ ଆପଣମାନେ ସରକାରକୁ ଆହୁରି ଦାବି କରନ୍ତୁ। ଆମେମାନେ ଯେଉଁ ରାଜନୀତିକ ଦଳ ଯେଉଁ ଆମର ଓଡ଼ିଶାରେ ଯେଉଁ କିଛି କିଛି ଜାଗାରେ ଗୋଟେ ଗୋଟେ ସହର ଗାରେ ଗୋଟେ ଗୋଟେ ବଡ଼ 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 ଶୀତଳ ଭଣ୍ଡାର ମାନେ କରନ୍ତୁ, ଯାହାଫଳରେ କି ଆମେ ସେଇ ଜାଗାକୁ ଯାଇକି ପନିପରିବା ଆମେ କହିବାକୁ ଗଲେ ମାନେ ଭଲ ରେଟ୍ରେ ଆମେ ଦେଇପାରିବୁ ବୋଲି ଭାବୁଛୁ। ଖାଲି ତୁମେମାନେ ତ ଖାଲି ସେଇ ଖାଲି ପରିବା ଟିକେ ଦର ହେଇଗଲା ଆନ୍ଦୋଳନ କରିଦେଲ, ହାଏ କାହାକୁ କିସ କଲା ସେ ଆନ୍ଦୋଳନ କରିଦେଲ। ଠିକ୍ ଅଛି, ଦିନେ ନା ଦିନେ ମୁଁ ଭାବୁଛି ତ ତୁମେମାନେ ଦେଖିଥିବ ଯେ ତୁମେମାନେ ଯେଉଁ ଭାବୁଛ ଡେଭଲପ୍ ଦରକାର ନା, ତୁମେମାନେ ଏବେ ଜାଣିପାରୁଥିବ ଯେ ଇସ୍ରାଏଲ, ଇରାନ ଆଉ ଆମେରିକାରେ ତ ତୁମେମାନେ ଜାଣିଥିବ ଏତେ ଡେଭଲପ୍ ହେଲା ପରେ ବି ସେମାନେ ଶାନ୍ତିରେ ନାହାନ୍ତି ଭାଇ। ତ ତେଣୁ କରିକି ବେଶୀ ଡେଭଲପ୍ ବି ଖୋଜିବନି, ଯାହାଫଳରେ କି ମୁଁ ଆଉ କ'ଣ କହିବି। ତ ଠିକ୍ ଅଛି, ମୋର ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର ଯଦି ନୂଆ କରିକି ମୋର ଭାଇମାନେ ଭିଡ଼ିଓ ଦେଖୁଛନ୍ତି ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଓକେ, ଦେଖିବା ଲାଷ୍ଟ ଆଡ଼କୁ କେତେ କ'ଣ ଲାଭ ହେଉଛି, ତ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତ ଠିକ୍ ଅଛି,